ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଅଲରେଡି ଆମେ ଡିସ୍କସ୍ କରିଥିଲୁ ୟୁନିଫାଇଡ ପେନସନ ସ୍କିମ୍ ବିଷୟରେ କି, କିନ୍ତୁ ଏବେ ଡିସ୍କସ୍ କରିବୁ କି ଯେ ଯଦି ଆପଣ ରିଟାୟାର୍ଡ ହଉଛନ୍ତି, ତାହେଲେ ଯଦି 25 ସାଲରେ କି ରିଟାୟାର୍ଡ ହଉଛନ୍ତି, ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଲରେଡି ନୂଆ ନୋଟିଫିକେସନରେ କି କହିଛନ୍ତି ଯେ 25 ବର୍ଷ ମିନିମମ୍ ଯଦି ଆପଣ ସର୍ଭିସ କରିଥିବେ, ତାହେଲେ ଯାଇକି ଆପଣଙ୍କୁ ପେନସନ ଆପଣଙ୍କୁ ମିଳିପାରିବ। ତ ସେଥିରେ କି କେତେ ଟଙ୍କା ଆପଣଙ୍କୁ ମିଳିବ ଯୋଉ ପେନସନ, ସେଥିରେ କି ଯୋଉ ଲମସମ ଆମାଉଣ୍ଟ ଅଛି, lump sum payment at superannuation in addition to gratuity, ଏଇ ଟର୍ମଟା ଗୋଟେ ୟୁଜ କରାଯାଇଛି। ସେଇ ଟର୍ମଟାର ମାନେ କଣ, ତ ସେଇ ସବୁ ପୁରା ବିଷୟରେ ଜାଣିବା ଏବଂ 25 ବର୍ଷ ସେବା ପରେ ଜଣେ କର୍ମଚାରୀ କେତେ ଟଙ୍କା ପାଇପାରିବ ଟୋଟାଲ, ଓକେ, ତା ଟୋଟାଲ ବିଷୟରେ ଆମେ ଡିସ୍କସନ କରିବା ଏଲଙ୍ଗ ୱିଥ the calculation. କାହିଁକି ନା ସମସ୍ତେ ଏଠି କନଫ୍ୟୁଜ ହଉଛନ୍ତି କି ଯେ କଣ ୟାର ସୁପରଆନୁଏସନରେ କେତେ ଟଙ୍କା ମିଳିବ, ଲମସମ ପେମେଣ୍ଟ ଗୋଟେ କଣ, କେତେ ଟଙ୍କା ସେଥିରେ କି ମିଳିପାରିବ ଏବଂ କାଲକୁଲେସନ କୋଉ କୋଉ ଏମାଉଣ୍ଟ ଉପରେ ହବ, ସେ ସବୁ ବିଷୟରେ ଆମେ ଡିସ୍କସନ କରିବା। ଏଠି ଆପଣଙ୍କୁ ପୁରା ମୁଁ କ୍ଲିୟର କରିଦେବି, କିନ୍ତୁ ତା ପୂର୍ବରୁ ଆପଣ ସବସ୍କ୍ରାଇବ କରିନିଅନ୍ତୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତେଣୁ ଆପଣଙ୍କୁ ସବୁ ଭିଡିଓ ମୋର ନୋଟିଫିକେସନ ମିଳିବା ପାଇଁ ଆପଣଙ୍କୁ ରହିବ। ଏଠି ଗଭର୍ଣ୍ଣମେଣ୍ଟ ଟୁ ଫର୍ମୁଲା ଉପରେ କି କାଲକୁଲେସନ ନେଇଛନ୍ତି, ଯୋଉଟା କି କହିଛନ୍ତି କାଲକୁଲେସନ କରିବା ପାଇଁ କି, ଯୋଉଟା କି ଆପଣଙ୍କର ଦିଟା ଫର୍ମୁଲା, ମାନେ ଗୋଟେ ହଉଛି ଲମସମ ଆମାଉଣ୍ଟ ପାଇଁ ଗୋଟେ ଫର୍ମୁଲା, ଆଉ ଗୋଟେ ହଉଛି ଗ୍ରାଚୁଇଟି ପାଇଁ ଗୋଟେ ଫର୍ମୁଲା। ଓକେ, ଆପଣମାନେ ବି ବହୁତ ଜାଣିଛନ୍ତି କି ଯୋଉଟା କି ଗୋଟେ ଇଣ୍ଟ୍ରୋ ମୁଁ ଦେଇଦଉଛି ଆପଣଙ୍କୁ ଜଷ୍ଟ ଗୋଟେ, ଯେ 20 ଇୟର୍ସ ପରେ ଏଇଟା ପୁଣି ଥରେ ରିଫର୍ମ ହେଇଛି, ଯୋଉଟା କି NPS ଲାଗୁ ହେଇଥିଲା 2004ରେ କି ଲାଗୁ ହେଇଥିଲା। ତ 20 ଇୟର୍ସ ମାନେ 2024ରେ UPS ପୁଣି ଥରେ ଲାଗୁ ହେଇଛି, ଯୋଉଟା କି ମୋଦି ଗଭର୍ଣ୍ଣମେଣ୍ଟ ନେଇକି ଆସିଛନ୍ତି, ଯୋଉଟା କି ଏଇଟା କିଛି ମାତ୍ରାରେ ଆପଣଙ୍କ ଯୋଉ ପ୍ରିଭିୟସ ସିଷ୍ଟମ ଥିଲା NPS ଉପରେ, ତାର କିଛି ମାତ୍ରାରେ ଏଇଟା ଇମ୍ପ୍ରୁଭମେଣ୍ଟ ହେଇଛି ଏଥିରେ, ଏ UPS ସ୍କିମରେ। ଏମ୍ପ୍ଲୟିଜ ମାନଙ୍କର ଦେଖା ହେଇଛି କି ଯେ ସିଗ୍ନିଫିକେଣ୍ଟ କନସର୍ନସ ରହିଛି ବହୁତ ଜିନିଷ ଉପରେ କ୍ଲାରିଟି ନେଇକି, ଆପଣଙ୍କର UPS ର ରିଟାୟାରମେଣ୍ଟ ବେନିଫିଟ ନେଇକି ଆପଣ ବହୁତ ସାରା କନଫ୍ୟୁଜନ କନସର୍ନ ରହିଛି। ଓକେ, ସେମାନେ ଏବେ ବି ବହୁତ କ୍ଲିୟର ନାହାନ୍ତି କି ଯେ କେତେ ଟଙ୍କା ସେମାନଙ୍କୁ ମିଳିବ। ତ ସେଇଥିପାଇଁ କି ବହୁତ ସାରା ୟୁନିୟନ ଯୋଉ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟୁନିୟନ ସବୁ, ସେମାନେ ବହୁତ ସାରା ଆପଣଙ୍କର ଗଭର୍ଣ୍ଣମେଣ୍ଟ ବହୁତ ସାରା ରୁମର୍ସ ବି ଫେଲା ହଉଛି କି ଯେ ଗଭର୍ଣ୍ଣମେଣ୍ଟ କିଛି ବି ଆପଣଙ୍କ ଆମାଉଣ୍ଟ କିଛି ରିଟର୍ନ କରିବନି କି ଆପଣଙ୍କର ଇଣ୍ଟରେଷ୍ଟ ବି ଆପଣଙ୍କୁ ଦବନି, ଏ ସବୁ ନେଇକି ରୁମର୍ସ ଫେଲା ହଉଛି। ତ ତା ଉପରେ ଗଭର୍ଣ୍ଣମେଣ୍ଟ କଣ କରୁଛନ୍ତି କି ଯୋଉ ଗୋଟେ ଫିକ୍ସ ଫର୍ମୁଲା ଇଣ୍ଟ୍ରୋଡ୍ୟୁସ କରୁଛନ୍ତି, ଯୋଉଥିରେ କି ଆପଣ ଲମସମ ଆମାଉଣ୍ଟ ଗୋଟେ ରିସିଭ କରିପାରିବେ, ଓକେ, ରିଟାୟାରମେଣ୍ଟ ଟାଇମରେ କି। ତ ଏଠି ଗଭର୍ଣ୍ଣମେଣ୍ଟ କଣ କରୁଛନ୍ତି କି ଦିଟା ଫର୍ମୁଲା ନେଇଛନ୍ତି, ଯୋଉଠି କି ମୁଁ ଅଲରେଡି ଡିସ୍କସ କରିସାରିଛି। ତ ଆକର୍ଡିଂ ଟୁ ଅଫିସିଆଲ ନୋଟିଫିକେସନ ଅନୁସାରେ ଆପଣଙ୍କର ଏମ୍ପ୍ଲୟି ଯୋଉ ଇଏ ଅଛି, ଆପଣଙ୍କର ଗ୍ରାଚୁଇଟି ମନି ବି ସିଏ ଆପଣଙ୍କର ରିସିଭ କରିବ, ଆଉ ଗୋଟେ ରିସିଭ କରିବ lump sum amount based on fix formula, okay. ତ ଏଠି ଚାଲନ୍ତୁ ଜାଣିବା କି ଯେ ଯଦି ଗୋଟେ ପର୍ସନ ଯଦି ୱାର୍କ କରୁଛି ଯଦି 25 ବର୍ଷ, ତାହେଲେ ସର୍ଭିସ ଟାଇମ ରିଟାୟାରମେଣ୍ଟ ଟାଇମରେ ତାକୁ କେତେ ଟଙ୍କା ଗ୍ରାଚୁଇଟି ଏବଂ କେତେ ଟଙ୍କା ଲମସମ ଆମାଉଣ୍ଟ ମିଳିବ, ଆମେ ପୁରା କାଲକୁଲେଟିଭ ୱେରେ କି ଆମେ ଜାଣିବା। ତ ଭିଡିଓଟାକୁ ଫୁଲ ଦେଖନ୍ତୁ, ତାହେଲେ ଯାଇକି ଆପଣଙ୍କୁ ଜଣା ପଡିବ କି ଯେ ମୁଁ କୋଉ ବିଷୟରେ ଡିସ୍କସନ କରିବା ପାଇଁ ଯାଉଛି। ଫାର୍ଷ୍ଟ ଜାଣିବା କି ଯେ ରିଟାୟାରମେଣ୍ଟ ଗ୍ରାଚୁଇଟି ବିଷୟରେ। ରିଟାୟାରମେଣ୍ଟ ଗ୍ରାଚୁଇଟି ବିଷୟରେ ଆପଣମାନେ ବୋଧହୁଏ ଜାଣିଥିବେ, କିନ୍ତୁ ମୁଁ ଏଠି ଟିକେ ସାମାନ୍ୟ କହିବା ପାଇଁ ଚାହୁଁଛି କି ଯେ ଯୋଉ ମିନିମମ୍ 5 ଇୟର୍ସ କ୍ୱାଲିଫାଇଂ ସର୍ଭିସ ଦରକାର, ଆପଣମାନେ ବି ଜାଣିଛନ୍ତି କି ଯେ ସିଏ ଗ୍ରାଚୁଇଟି ପାଇବା ପାଇଁ କି, okay, one time lump sum benefit ପାଇବା ପାଇଁ ଗ୍ରାଚୁଇଟିରେ କି ସେଥିପାଇଁ ତାକୁ 5 ବର୍ଷର ସର୍ଭିସ ଦରକାର। ତ କାଲକୁଲେସନ ଫର୍ମୁଲା କଣ ରହିଛି, ଯୋଉଟା କି ଆପଣଙ୍କର ସେଠି ଯେମିତି ଆପଣଙ୍କର ଲମସମ ବେନିଫିଟ ପାଇଁ ଯେମିତି କୁହାଯାଇଛି କି ଯେ 1/10 of the monthly basic pay plus DA, okay. ଏଠି ସେମିତି ଗ୍ରାଚୁଇଟି ପାଇଁ କି ଆପଣଙ୍କୁ 1/4 of the monthly basic pay plus DA, okay. और ସେଇଟା ବି କେମିତି ଆପଣଙ୍କ as on date of retirement ଯାଏଁ, ଓକେ, ଯୋଉ କି for each completed 6 monthly period of qualifying service। ତ ଏଠି ବି ଲମସମ ବେନିଫିଟ କେସରେ ବି ଆପଣଙ୍କ ସେଇ ସେମ୍ ଜିନିଷ ହିଁ ଆପଣଙ୍କ ସେଠି କୁହାହେଇଛି, କିନ୍ତୁ ଆପଣମାନେ ବୁଝିବା ପରେ କି ଭୁଲ କରୁଛନ୍ତି, ଓକେ। ତ ସେଇଟାରେ କି ମୁଁ ଆପଣଙ୍କୁ ଏଠି ଜଣେଇଦେବି କି ଯେ ଯୋଉ ମ୍ୟାକ୍ସିମମ୍ ଆପଣଙ୍କର ରହିଛି ଗ୍ରାଚୁଇଟି କେସରେ କି ଯୋଉଟା କି 16.5 ମନ୍ଥର କି ଆପଣଙ୍କର ଦିଆଯାଏ ଆପଣଙ୍କୁ ବେସିକ ପେ ପ୍ଲସ୍ DA ରେ କି, ଓକେ। ଗୋଟେ ମ୍ୟାକ୍ସିମମ୍ ହଉଛି 25 ଲାକ୍ସ ମ୍ୟାକ୍ସିମମ୍ ଦିଆଯାଏ, ଯୋଉଟା କି 20 ଲାକ୍ସ ହଉଛି ଆପଣଙ୍କର ପୂର୍ବରୁ ଥିଲା, ଯୋଉଟା କି 25% DA ବଢିଲା ପରେ ଆପଣଙ୍କ 25 ଲାଖ ହେଇଯାଇଛି, ଓକେ। ତ ରିଟାୟାରମେଣ୍ଟ ଗ୍ରାଚୁଇଟି ଯୋଉ ରହିଛି ସେଟା ହଉଛି ଏମୋଲମେଣ୍ଟସ ବାଇ ଫୋର। ଏମୋଲମେଣ୍ଟସ ଏଠି କଣ ଯାଉ ରହୁଛି, ଯୋଉଟା କି basic pay plus DA by four, ଯେମିତି 1/4 ମୁଁ କହିଲି, ଏବଂ 6 ମନ୍ଥଲି କ୍ୱାଲିଫାଇଂ ସର୍ଭିସ, ଯୋଉଟା କି ମୁଁ ଅଲରେଡି କହିସାରିଛି କି 6 ମନ୍ଥଲି କ୍ୱାଲିଫାଇଂ ସର୍ଭିସ ଉପରେ ଆମେ ଡିସ୍କସ କରୁ। ତ ଫର ଏକ୍ସାମ୍ପଲ ଗୋଟେ ଏମ୍ପ୍ଲୟିର କି last salary, okay, before retirement ଥିଲା, ଆମେ ଏଠି 80,000 ଟଙ୍କା ନେଇଛୁ, ଓକେ। ଲାଷ୍ଟ ସାଲାରୀ ମତଲବ ପୁରା ଲାଷ୍ଟରେ କି ସେ ରିଟାୟାରମେଣ୍ଟ ଟାଇମରେ କି ମତଲବ 25 ଇୟର୍ସ ସରିଲା ପରେ ତାର ଯୋଉ ଯଦି ଆଟଲିଷ୍ଟ 25 ଇୟର୍ସ ସେ କାମ କରିଛି, ତାହେଲେ ମାନିନ୍ତୁ ବେସିକ ପେ ପ୍ଲସ୍ DA ମିଶିକି ସେ 80,000 ଟଙ୍କା ହେଇଛି, ତାହେଲେ ଟୋଟାଲ ଗ୍ରାଚୁଇଟି ଆମାଉଣ୍ଟ ରହିବ ତାର ଓନ୍ଲି 10 ଲାକ୍ସ ରୁପିଜ, ଓକେ। ଏଇଟା ମନେ ରଖନ୍ତୁ, ଏଇଟା 25 ଇୟର୍ସ ପାଇଁ କି ହିଁ ମୁଁ କହିଛି। ତ କେମିତି କାଲକୁଲେସନ ହବ, ଯୋଉଟା କି 80,000 ବାଇ ଫୋର, ଯେମିତି 1/4 ମୁଁ ସେଠି କହିଥିଲି, ଇଣ୍ଟୁ 50, 25 ଇୟର୍ସ ର ସର୍ଭିସ ଇଣ୍ଟୁ ଟୁ, ଯୋଉ 6 ମନ୍ଥର ସର୍ଭିସ ଦିଆଯାଇଛି ସେଠି ଇଣ୍ଟୁ ଟୁ ହେଇଯିବ। ତ ସେଇଟା ହେଲେ ଆପଣଙ୍କର ଲେସ୍ 10 ଲାଖ ରୁପିଜ ଆପଣଙ୍କର ଗ୍ରାଚୁଇଟିରେ କି ଆପଣ କାଉଣ୍ଟ ହବ only for 25 years of service।
ତ ସେଠି ତ ଆମେ ଜାଣିଦେଲୁ ଗ୍ରାଚୁଇଟି ବିଷୟରେ। ଏବେ ଲମସମ୍ ଆମାଉଣ୍ଟ ଉପରେ ଡିସ୍କସନ କରିବୁ, ଯୋଉଟା କି ଗୋଟେ ଏନାଦର ଫର୍ମୁଲା ଗୋଟେ ଲମସମ୍ ଆମାଉଣ୍ଟ ପାଇଁ କି UPS ରେ କି ଡିସ୍କସନ ହେଇଛି, ଯୋଉଥିରେ କି ଏମ୍ପ୍ଲୟି କଣ କରିବ ନା ରିସିଭ କରିବ 10% of their salary, okay, every 6 month of service। ଯେମିତି କି ଏଇ ଟର୍ମଟା ସିଧା ଲେଖା ହେଇଛି କି 1/10 of the monthly emolument, ଯେମିତି କି pay, basic pay plus DA as on date of retirement, okay, rate of retirement date ତକ, ଯୋଉଟା କି every completed 6 month of service, ପ୍ରତି 6 ମନ୍ଥ କମ୍ପ୍ଲିଟ ସର୍ଭିସ କମ୍ପ୍ଲିସନ ରେ କି ଆପଣଙ୍କ 1/10 ଆପଣଙ୍କର ରିସିଭ କରିବ, ଓକେ। ସେଇଟା ହିଁ ଆପଣଙ୍କ ଲମସମ୍ ବେନିଫିଟ କୁ ଆସି ଦବ। ୟାର ମାନେ କଣ, ତା ବିଷୟରେ ବି ଆମେ ଡିଟେଲ ଡିସ୍କସନ କରିବୁ ଏବଂ କାଲକୁଲେସନ ଜରିଆରେ କି ଜାଣିବୁ। କିନ୍ତୁ ଏଇଟା ଜାଣନ୍ତୁ କି ଯେ ଯୋଉ ପେମେଣ୍ଟ ରହିଛି, ଏଇ ଯୋଉ ପେମେଣ୍ଟଟା, ଏଇ ଯୋଉ ଲମସମ୍ ପେମେଣ୍ଟଟା, ଏଇଟା ଆପଣଙ୍କର ଯୋଉ ଏସିଓର ପେନସନ ରହିଛି ଯୋଉ 50%, ତାକୁ ଆପଣଙ୍କ ରିଡ୍ୟୁସ କରିବନି। କିନ୍ତୁ ପୂର୍ବରୁ କଣ ହଉଥିଲା, ଯୋଉ କମ୍ୟୁଟେସନ ଅଫ ପେନସନ ରେ କି ଆପଣଙ୍କ 50% ଯୋଉ ପେନସନ ରହିଛି, ତ ସରି, 40% ଅଫ ପେନସନ, ସେଇଟା ଆପଣଙ୍କର ଆପଣ ନେଇ ସାରିଲା ପରେ ଲମସମ୍ ଆମାଉଣ୍ଟରେ କି ସେଇଟା ଆପଣଙ୍କର ପୁଣି ଥରେ ଆପଣଙ୍କର 15 ବର୍ଷ ଯାଏ ସେଇଟା ଆପଣଙ୍କ ମନ୍ଥଲି ପେନସନ ଡିଡକ୍ଟ ହଉଥିଲା। କିନ୍ତୁ ଏଥିରେ କି କିଛି ବି ଆପଣଙ୍କ ଡିଡକ୍ଟ ହବନି। ଯୋଉଟା ବି ଆପଣଙ୍କର ରହିବ, ଏଇ ଫର୍ମୁଲା ମାଧ୍ୟମରେ କି ସେଇଟା ହିଁ ଆପଣଙ୍କର ମିଳିବ ଆପଣଙ୍କୁ ଲମସମ୍ ଆମାଉଣ୍ଟ ହିସାବରେ କି। ଚାଲନ୍ତୁ ତାହେଲେ ଦେଖିବେ କି ଯେ ଏଠି ଯୋଉ 25 ଇୟର୍ସ ର ମୁଁ ନେଇଛି, ପୁଣି ଥରେ ସର୍ଭିସ ନେଇଛି 25 ଇୟର, ମନ୍ଥଲି ସାଲାରୀ ନେଇଛି ଏଠି ସେଇ 80,000 ଟଙ୍କା ନେଇଛି ମୁଁ, ଓକେ। ତ ଯଦି ସିଏ ତା ମାନେ ସିଏ 6 ମନ୍ଥରେ ଅର୍ନ କରୁଛି କେତେ? ଯଦି କଣ୍ଟିନ୍ୟୁ 6 ମନ୍ଥ କାଉଣ୍ଟ କରାଯିବ, ତ 6 ମନ୍ଥ ଅର୍ନ କରୁଛି less 4.8 lakhs, okay, ₹4.8 lakhs। ତ 10% ଯଦି 4.8 ଲାକ୍ସ ରହିଯିବ, ତାହେଲେ ହବ ଆପଣଙ୍କର ₹48,000, okay। ତ ଯଦି 25 ଇୟର୍ସ ଅଫ ସର୍ଭିସ ରହିବ, ତାହେଲେ ଆପଣଙ୍କର ଟୋଟାଲ 50 ହାଫ ଇୟରଲି ପିରିୟଡ୍ସ ରହିଲା। ଯଦି 6 ମନ୍ଥ ଅଫ ସର୍ଭିସ ମାନେ 12 ମନ୍ଥ ରଖି ଯଦି 6 ଇଣ୍ଟୁ 12 କରାଯିବ, ତାହେଲେ 50 ହାଫ ଇୟରଲି ପିରିୟଡ ରହିବ। ତାହେଲେ ଲମସମ୍ ଆମାଉଣ୍ଟ କେତେ ହେଇଗଲା? 48,000 into 50, ତ କେତେ ହେଇଗଲା? Res 24 lakhs rupees, okay। 24 lakhs rupees ଆପଣଙ୍କ ଲମସମ୍ ଆମାଉଣ୍ଟ ଆପଣଙ୍କୁ ମିଳିବ। ଏଠି ଆମେ ଦେଖିବା କି ଯେ ଯୋଉ ଗ୍ରାଚୁଟି ପ୍ଲସ ଲମସମ୍ ଆମାଉଣ୍ଟ, ଏଇଟା ଟୋଟାଲ କେତେ ମିଳିବ? ତ ଗଭର୍ଣ୍ଣମେଣ୍ଟ ଏଠି ନୋଟିଫିକେସନ ଯୋଉ କହିଛନ୍ତି ଯେ lump sum amount will be given to the addition to the gratuity, okay। Lump sum amount gratuity ସାଥିରେ ହିଁ ଏଡ୍ କରିକି ଦିଆଯିବ। ତ ଏଠି ଟୋଟାଲ ଆମାଉଣ୍ଟ କେତେ ମିଳିବ? ରିଟାୟାରମେଣ୍ଟ ଗ୍ରାଚୁଟି ଆପଣଙ୍କର ହେଇଥିଲା 10 ଲାକ୍ସ ରୁପିଜ, ଲମସମ୍ ହେଇଥିଲା ଆପଣଙ୍କ 24 ଲାକ୍ସ ରୁପିଜ। ତ ଟୋଟାଲ ଆମାଉଣ୍ଟ ଆପଣଙ୍କୁ ଗ୍ରାଚୁଟି ସାଥିରେ କି ମିଳିଯିବ ଆପଣଙ୍କୁ 34 ଲାକ୍ସ। ତ ଏଇଟା ମନେ ରଖନ୍ତୁ, ଏଇଟା 25 ଇୟର୍ସ ପାଇଁ କି ଓନ୍ଲି। ଯଦି 25 ଇୟର୍ସ ସର୍ଭିସ ମିନିମମ୍ ହେଇଥିବ, ତାହେଲେ ଆପଣଙ୍କୁ ଏତିକି ମିଳିବ। ଯଦି ଆପଣ ମୋର ଦେନ୍ 25 ଇୟର୍ସ ଅଛି ୟା 30 ଇୟର୍ସ ଅଛି, ତାହେଲେ ଆର କାଲକୁଲେସନ ଅଲଗା ଆସିବ, ଓକେ। ତ ଏଇଟା ମିନିମମ୍ 25 ଇୟର୍ସରେ କି ମୁଁ ଏଠି ଆପଣଙ୍କୁ କାଲକୁଲେସନ କରିକି ଦେଖେଇ ଦେଇଛି। ଯୋଉମାନେ କି ମ୍ୟାକ୍ସିମମ୍ 25 ଇୟର୍ସ ୟା 26 ଇୟର ଏମିତି ହିଁ ଯାହାର ସର୍ଭିସ, ସେମାନେ ଏଇର କି ବେନିଫିଟଟା ଉଠେଇ ପାରିବେ। ତ ଯଦି ଭିଡିଓଟା ଭଲ ଲାଗିଲା, ତ ଫିର ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ। ଏବଂ ଏଠି ଯୋଉ ମୁଁ ଭିଡିଓରେ ଯୋଉ ସେୟାର କରିଛି, ଏଇଟା ଗଭର୍ଣ୍ଣମେଣ୍ଟ ଯୋଉ 10% ରୁ ଯୋଉ ରହିଛି ଆପଣଙ୍କ ଷ୍ଟୋରି, ସେଟା ଆପଣଙ୍କର ଅଲରେଡି ଗଭର୍ଣ୍ଣମେଣ୍ଟ ବହୁତ ଜ୍ୟାଦା କ୍ଲିୟର କରିନି। କିନ୍ତୁ ଯୋଉଠି ବି ଆପଣଙ୍କର ଯୋଉ ଫିକ୍ସ ଫର୍ମୁଲା ଦେଇକି ଯୋଉ କରିଛି, ତା ଉପରେ ହିଁ ମୁଁ ଏଇଟା କାଲକୁଲେସନଟାକୁ ବେସ୍ଡ କରିଛି। ତ ଆପଣ ଯଦି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ। ଏବଂ ଯଦି କିଛି ସଜେସନ ଦେବାର ଅଛି, ତାହେଲେ ଆପଣ କମେଣ୍ଟରେ ଦେଇପାରିବେ, ୟା କିଛି କ୍ୱେଶ୍ଚନ ପଚାରିବାର ଅଛି, ତାହେଲେ ଆପଣ କମେଣ୍ଟରେ ଦେଇପାରିବେ। ଏବଂ ସବସ୍କ୍ରାଇବ ନିଶ୍ଚିତ ଭାବରେ କରନ୍ତୁ, ତାହେଲେ ଆପଣ କଣ୍ଟିନ୍ୟୁଅସଲି ମୋ ଭିଡିଓକୁ ୱାଚ୍ କରିପାରିବେ।